ଉତ୍ତରପ୍ରଦେଶରେ ମୋଦି ଓ ଯୋଗୀଙ୍କର ପ୍ରଚଣ୍ଡ କ୍ରେଜ୍ ସତ୍ତ୍ୱେ କାହିଁକି ହାରିଲା ବିଜେପି? ନା ଉଭୟ ନେତାଙ୍କର ଦବଦବା ଏହି ମାଟିରେ କାଳକ୍ରମେ ହ୍ରାସ ପାଇଛି? କେମିତି ଦେଶର ସର୍ବବୃହତ ଲୋକସଭା ଆସନ ବିଶିଷ୍ଟ ଆସନ ଥିବା ରାଜ୍ୟରେ ବମ୍ପର ରେଜଲ୍ଟ କଲା ସମାଜବାଦୀ ପାର୍ଟି? ଏ ତମାମ ପ୍ରଶ୍ନ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦେଖିବା ଏହି ରିପୋର୍ଟ।
ନିର୍ବାଚନ ସରିଲା, ରେଜଲ୍ଟ ବି ବାହାରିଲା। କେନ୍ଦ୍ରରେ ଏନଡିଏ ସରକାରର ହିସାବ ନିକାଶ ଜାରି ରହିଛି। ଏହାରି ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଯେଉଁଭଳି ଚକିତ କଲା, ତାହା ଏବେ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ହଟ୍ ଟପିକ୍। ୟୁପିରେ ବିଜେପି, ସପା, କଂଗ୍ରେସ, ରାଷ୍ଟ୍ରୀୟ ଲୋକଦଳ ବା ଆରଏଲଡି, ଆପନା ଦଳ ଏବଂ ଆଜାଦ ସମାଜ ପାର୍ଟି ଦ୍ୱାରା ବିଜୟ ଲାଭ ହୋଇଥିବା ଆସନଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାଟର୍ନର ଖୁଲାସା କରିଛି। ବିରୋଧୀ ଦଳର ବିଜୟ ଅଭିଯାନ ଆରମ୍ଭ ହୋଇଥିଲା ସାହାରାନପୁର ଆସନରୁ, ଯାହାପରେ ଉପର ବୁନ୍ଦେଲଖଣ୍ଡର ଖେରି ବାଟ ଦେଇ ଆଲାହାବାଦ ପର୍ଯ୍ୟନ୍ତ ପହଞ୍ଚିଥିଲା। ପୁଣି ସପାର ଗଡ଼ କୁହାଯାଉଥିବା ଇଟାୱା, ମୈନିପୁରରେ ଆଣିଲା ପ୍ରଚଣ୍ଡ ବହୁମତ। ସେହିପରି ବିରୋଧୀଙ୍କ ବିଜୟର ଦ୍ୱିତୀୟ ଲହର ଅବଧି ଓ ପୂର୍ବ ଉତ୍ତରପ୍ରଦେଶକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହେଲା। ଅନ୍ୟପଟେ ପଶ୍ଚିମ ୟୁପି ତଥା ଜାଟ ଜନସଂଖ୍ୟା ବିଶିଷ୍ଟ ଆସନରେ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ସେହିପରି ମଧ୍ୟ ୟୁପିର ରୋହିଲଖଣ୍ଡ ଓ ଗୋରଖପୁର ଅଞ୍ଚଳରେ ବିଜେପି ସଫଳତା ପାଇଛି। ଏହାସହ ବିଜେପି ଓ ତା ସହଯୋଗୀ ଆପନା ଦଳ ଲକ୍ଷ୍ନୌ ଓ ବାରାଣାସୀ ପାଖରେ ଥିବା ଫୁଲପୁର, ଭଦୋହି ଓ ମିର୍ଜାପୁରରେ ବିଜୟ ହାସଲ କରିଛି। ଝାନ୍ସୀ ଓ ଶ୍ରାବସ୍ତି ପ୍ରଥମେ ବିଜେପି କବ୍ଜାରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହା ସପା କବ୍ଜାକୁ ଆସିଲା। ଏତେ ସବୁ ପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଉତ୍ତରପ୍ରଦେଶରେ କାମ ଦେଲାନି ଯୋଗୀ ଫ୍ୟାକ୍ଟର? ଜନାଦେଶ କାହା ବିରୋଧରେ ଗଲା, ମୋଦିଙ୍କ ନା ଯୋଗୀଙ୍କ? ମୋଦି ଫ୍ୟାକ୍ଟର ବ୍ୟତୀତ କଡ଼ା ଆଇନ ଶୃଙ୍ଖଳା, ବିକାଶ ଓ ଆକ୍ରମଣାତ୍ମକ ହିନ୍ଦୁତ୍ୱର ମିଶ୍ରଣ ବା ଯୋଗୀ ଫ୍ୟାକ୍ଟରକୁ ବିଜେପି ଯେଉଁ ଶକ୍ତିଶାଳୀ ପିଚ୍ ବ୍ୟବହାର କରିଥିଲା, ତାହା ପ୍ରଚାର ସମୟରେ ପ୍ରବଳ କମ୍ପନ ସୃଷ୍ଟି କରିଥିଲା। କିନ୍ତୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏଥର ପଛୁଆ, ଦଳିତ ଓ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ବାଜି ମାରିନେଲେ। ଅଣ୍ଡର କରେଣ୍ଟ ଏବଂ ସରକାର ବିରୋଧୀ ହାୱା ଉତ୍ତରପ୍ରଦେଶରେ ବିଜେପିକୁ ଅଡୁଆରେ ପକାଇଲା। ସେହି ସୋସିଆଲ ଇଞ୍ଜିନିୟରିଂ ଯଦି କାମ କରିନଥାନ୍ତା, ତେବେ ବିଜେପି ଓ ସମାଜବାଦୀ ପାର୍ଟିର ଆସନଗୁଡ଼ିକ ଆବଣ୍ଟିତ ହୋଇଯାଇଥାନ୍ତା। ପଶ୍ଚିମ ୟୁପିରେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ବିଜେପିକୁ ଆଶ୍ୱସ୍ତି ଦେଲେ ଏବଂ ଯୋଗୀ ଗୋରଖପୁର ଅଞ୍ଚଳରେ ଦଳର ପରାଜୟକୁ ରୋକିବାରେ ସଫଳ ହେଲେ। କିନ୍ତୁ ରୋହିଲଖଣ୍ଡ ଓ ମଧ୍ୟ ୟୁପିର କେତେକ ଅଞ୍ଚଳରେ ବିଜେପିକୁ କେତେ ଫାଇଦା ଦେଲା, ସେ ବିଷୟରେ ଅଧିକ ସମୀକ୍ଷା ଜରୁରୀ। ବିଏସ୍ପିର ଆକାଶ ଆନନ୍ଦଙ୍କୁ ପ୍ରଚାର ଅଭିଯାନରୁ ହଟାଇ ଦିଆଯାଇଥିଲା। ଫଳରେ ଦଳିତ ମତଦାତାଙ୍କ ଏକ ବର୍ଗ ବିଏସ୍ପିରୁ ସପା ଓ କଂଗ୍ରେସକୁ ସ୍ଥାନାନ୍ତରିତ ହୋଇଗଲା। 2017 ଓ 2022 ରାଜ୍ୟ ନିର୍ବାଚନ, 2019 ଲୋକସଭା ନିର୍ବାଚନ ଏବଂ ଦୁଇଟି ସ୍ଥାନୀୟ ନିର୍ବାଚନର ଶ୍ରେୟ ଯୋଗୀଙ୍କୁ ଯାଇଥିଲା। ତେଣୁ ଏବେ ତାଙ୍କୁ ମଧ୍ୟ ବିଜେପି ପରାଜୟର ଶ୍ରେୟ ନେବାକୁ ପଡ଼ିବ। ଲୋକଙ୍କ ସରକାର ବିରୋଧୀ ଆଭିମୁଖ୍ୟକୁ ଅଣଦେଖା କରି ଯେଉଁ ନେତାଙ୍କ ବିରୋଧରେ ଜନ ଅସନ୍ତୋଷ ରହିଥିଲା, ସେମାନଙ୍କୁ ପ୍ରାର୍ଥୀ କରାଯାଇଥିଲା। ପରାଜୟର ଏ ହେଉଛି ଅନ୍ୟତମ ମୁଖ୍ୟ କାରଣ। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ପ୍ରାର୍ଥୀ ଚୟନ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଥିବାରୁ ଏଥିରେ ଯୋଗୀଙ୍କର କିଛି ଦୋଷ ନାହିଁ। ପ୍ରାର୍ଥୀ ଚୟନରେ ତାଙ୍କର କୌଣସି ଭୂମିକା ନଥିଲା। ଯେଉଁମାନେ ସେମାନଙ୍କ ବିରୋଧରେ କ୍ରୋଧ ଥିବା ସତ୍ତ୍ୱେ ବିଜୟୀ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବେ ଯୋଗୀଙ୍କ ଅବଦାନ ସହ ମୋଦି ଫ୍ୟାକ୍ଟରକୁ ଶ୍ରେୟ ଦେବେ। ୟୁପିରେ ବିଜେପିର ପରାଜୟରୁ ଏହା ଜଣାପଡୁଛି ଯେ ଜନାଦେଶ ମୋଦିଙ୍କ ବିରୋଧରେ ନାହିଁ, ବରଂ ଯୋଗୀଙ୍କ ବିରୋଧରେ ଅଛି। ବାସ୍ତବରେ ଯଦି ମୋଦିଙ୍କ ବିରୋଧରେ କୌଣସି ଅଣ୍ଡର କରେଣ୍ଟ ରହିଥାନ୍ତା, ତେବେ ବିଜେପି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ବିଜୟ ହାସଲ କରିପାରିନଥାନ୍ତା। ଏହି ରାଜ୍ୟଗୁଡ଼ିକର ସୀମା ୟୁପିକୁ ଲାଗି ରହିଛି। କିନ୍ତୁ ୟୁପିରେ ବିଜେପିର ଶୋଚନୀୟ ପ୍ରଦର୍ଶନ ପଛରେ ରହିଛି କେତେକ କାରଣ।
ପ୍ରଥମ, ରାଜ୍ୟରେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ଏହାର ଫାଇଦା ଉଠାଇଛନ୍ତି ବିରୋଧୀ। ସେହିପରି ସରକାରୀ ନିଯୁକ୍ତି ପାଇଁ ବାରମ୍ବାର ପରୀକ୍ଷା ପତ୍ର ଲିକ୍ ହେବା ଜନତାଙ୍କୁ ଆହୁରି କ୍ରୋଧିତ କଲା। ଏହି ଲିକ୍ର ପରିଣାମ ସ୍ୱରୂପ ପରୀକ୍ଷା ରେଜଲ୍ଟ ପ୍ରକାଶନରେ ବିଳମ୍ବ ହେଲା ଏବଂ କେତେକ ପରୀକ୍ଷା ରଦ୍ଦ କରାଗଲା। ଫଳରେ ଏହାର ପ୍ରଭାବ ଭୋଟରେ ଦେଖିବାକୁ ମିଳିଲା। ଦ୍ୱିତୀୟ, ସଂରକ୍ଷଣ ନୀତିକୁ ଖରାପ ତରିକାରେ ଲାଗୁ କରାଗଲା। ଏହାଦ୍ୱାରା ବିଭିନ୍ନ ସମୁଦାୟରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ଏହି ନୀତିଗୁଡ଼ିକର ଭୁଲ ସଞ୍ଚାଳନ ଅନ୍ୟାୟ ସୃଷ୍ଟି କଲା ଏବଂ ବିରୋଧୀ ଏହାର ଫାଇଦା ଉଠାଇଲେ। ତୃତୀୟ, ଗ୍ରାମାଞ୍ଚଳରେ ବୁଲା ପଶୁ ଏକ ବଡ଼ ସମସ୍ୟା ସୃଷ୍ଟି କଲେ। ବୁଲା ପଶୁ ଫସଲ ନଷ୍ଟ କରିବା ସହ ଗ୍ରାମୀଣ ଇଲାକାରେ ବିପଦ ସୃଷ୍ଟି କରୁଛନ୍ତି। ଏହା ଚାଷୀଙ୍କ ପାଇଁ ଏକ ଗମ୍ଭୀର ପ୍ରସଙ୍ଗ। ଏହାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିଲା। ଚତୁର୍ଥ, ଗ୍ରାଉଣ୍ଡରେ ଦୁର୍ନୀତି। ତୃଣମୂଳ ସ୍ତରରେ ଥିବା କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହିବା ଜନାଦେଶକୁ ବଦଳାଇ ଦେଲା। ଆଉ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶାସନର ଏହି ବିଫଳତାକୁ ପାଥେୟ କରି ବିରୋଧୀ ନିର୍ବାଚନ ମଇଦାନରେ ମୁଦା କଲେ ଓ ଏହାର ଫଳ ରେଜଲ୍ଟରେ ଦେଖିବାକୁ ମିଳିଲା। ୟୁପିରେ ସଫଳତାର ଶ୍ରେୟ ବିଶେଷ ଭାବେ ଅଖିଳେଶ ଯାଦବଙ୍କୁ ଯାଉଛି। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଲଗାତାର ପ୍ରଚାର ଓ ଲୋକଙ୍କ ମନରେ ସରକାରଙ୍କ ଦୋଷ ଦୁର୍ବଳତାକୁ ପ୍ରବେଶ କରାଇବା ବିରୋଧୀଙ୍କୁ ବଡ଼ ସଫଳତା ଆଣିଦେଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯିଏ ଜିତିଲା।